ଶାଢ଼ୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ବୁଲିବ।
ହେଲେ ବାଲ୍ମୀ, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଓ। କୋଉଠି ରହିଯାଇଛି?
ଏଇଠି ବା ରହିଯାଇଛି।
କହୁନ।
ଗୋପୀ ସିନା ଚାକିରି ପାଇଗଲେ, ହେଲେ ପରା ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି।
ଇହି, ତମେ ଗୋଟେ କାମ କରୁନ, ସେମାନଙ୍କୁ ଶୁଣେଇ ଦିଅ, ସେମିତି ହେଲେ ସେ ଗୋପୀଟାକୁ ତମେ ଡିଭୋର୍ସ ଦେଇଦବ। ହେଇ, ମୁଁ ସେଠି ତାଙ୍କ ଝିଅକୁ ହଇରାଣ କରୁଛି, ତମେ ବି ଏଠି ସେମାନଙ୍କୁ ହଇରାଣ କର।
ରାଇଟ୍। ଏ ବାଲ୍ମୀ, ଏଥର ତ ଭିତରକୁ ଚାଲ।
ଓ।
କଣ?
ଭାଇ କଣ ଘରେ ଅଛନ୍ତି?
କହିଲି ପରା ଅଛନ୍ତି।
ତମେ କେତେବେଳେ କହିଲ ଅଛନ୍ତି ବୋଲି? ବେକାରିଆ କଥାବାର୍ତ୍ତା କରୁଛ। ଏଇ ଭାଉଜ, ତମ ଅନେକ ଦିନ ହେଲାଣି ଗୋଟେ କଥା କହିବି ବୋଲି ଭାବୁଛି, ହେଲେ ଜମା କହିପାରୁନି।
କହୁନ। କହିପାରୁନ? କାହିଁ କହିପାରୁନ କହିଲ?
ମତେ ଲାଜ ଲାଗୁଛି।
ଇସ୍ ବାଲ୍ମୀ, ଭାଉଜ ପାଖରେ ପୁଣି ଲାଜ? ପ୍ଲିଜ କୁହ ନା। ଏହେ, ଆହା, କୁହ ନା ପ୍ଲିଜ।
କହିବି, କାହାରି କହିବନି ତ?
କାହାରି କହିବନି।
କାହାରି କହିବନି?
କାହାରିକୁ ନୁହଁ।
କହିବି, କହିବି, କହିବି।
କୁହ, କୁହ, କୁହ।
I love you.
Balmi!
ଭାଉଜ, ତମକୁ ଯଦି କଥାଟା ଖରାପ ଲାଗିଥିବ, ତମେ କାହାରିକି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନା।
ମୁଁ କହିବି, I love you, Balmi. I love you so much. ଏ ବାଲ୍ମୀ, ମୁଁ ଗୋପୀକୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀ।
ଭାଉଜ, ଭାଉଜ, ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର